ଆପଣମାନେ ଭଲ ଭାବେ ଜାଣିଛନ୍, ଆମର ବିଜେପୁର ଏନ୍ଏସିଟା ଗୋଟେ ସବୁଠୁ ନୂଆ ଏନ୍ଏସି ଆଉ ଟେମ୍ପୋରାରୀ ଚାଲିଥିଲା ଆମର ବିଜେପୁର ଏନ୍ଏସିର ଅଫିସଟା। ତ ଆଜି ବହୁତ ଖୁସିର କଥା ଯେ ପ୍ରାୟ 2 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିକିରି ଆମର ବିଜେପୁରରେ ନୂଆ ଏନ୍ଏସି ବିଲ୍ଡିଂଟା ତିଆରି ହେଇଗଲା। ଆଉ ମୋର ସୌଭାଗ୍ୟ, ଆଜି ଏଇ ବିଲ୍ଡିଂଟାକେ ମୁଇଁ ଶୁଭାରମ୍ଭ କଲି, ଇନାଗୁରେଟ୍ କଲି। ଆଉ ମୁଁ ଆସିକି ଯେତେବେଳେ ବୁଲିକି ଦେଖିଲି, ବହୁତ ବଢିଆ ହିସାବରେ ତିଆରି ହେଇছে। ଆଉ ଆଗାମୀ ଦିନରେ ଆମର ଏଇ ଏନ୍ଏସି ଅଫିସରୁ ନିଶ୍ଚିତ ଭାବରେ ଆମର ବିଜେପୁର ଏନ୍ଏସିର ବିକାଶ ହେବା। ଆଉ ବହୁତ ଖୁସି ଲାଗିଲା ଆଜି ମତେ ଇ ଉତ୍ସବରେ, ଆମର ଇନାଗୁରାଲ ତାମାନେ ଫଙ୍କସନରେ ଜଏନ୍ କରବାର ଲାଗି ବୋଲିକିରି। ଆଉ ମୁଇଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଦଉଛେ ଯେ ଆମର ବିଜେପୁରର ବିକାଶ ଲାଗି ସମସ୍ତେ ଆମେ ଏକ ହେଇକିରି ଆମେ ଆଗକେ ବଢମା। ଗଭର୍ଣ୍ଣମେଣ୍ଟର ଗୋଟେ ଇଚ୍ଛା ଶକ୍ତି ଥାଏ। ପ୍ରକୃତରେ ଗଭର୍ଣ୍ଣମେଣ୍ଟର, ଆମର ସରକାରର, ମୋହନ ମାଝୀଙ୍କ ନେତୃତ୍ୱରେ ଯେନ୍ ଆମର ଭାରତୀୟ ଜନତା ପାର୍ଟିର ଯେନ୍ ସରକାର ଅଛି, ତାର ଇଣ୍ଟେନସନ is very clear, କେବଳ ଓଡ଼ିଶାର ବିକାଶ। আর ଆପଣମାନଙ୍କୁ ଆଜି ମୁଇଁ ଗୋଟେ ବହୁତ ଖୁସିର ଖବର ମୁଇଁ ଦେବାର୍କେ ଚାହୁଁଛେ ଯେ ଜାମୁଟପାଲିରେ ପ୍ରାୟ 160 କୋଟି ଟଙ୍କାର ଗୋଟେ ISS ତିଆରି ହେଲା, ଯେଟାକି ଆମେ ବ୍ୟାରେଜ ବୋଲିକିରି କହୁଛୁ। ସେଟା ଅଲରେଡି ତାର ଟେଣ୍ଡର ଅଲରେଡି ପ୍ରୋସେସ ଷ୍ଟାର୍ଟ ହେଇଗଲା। ଟେଣ୍ଡର ତାମାନେ ଡକାଗଲା ଆରୁ ଟେଣ୍ଡର ପ୍ରକ୍ରିୟା ସରିଗଲା ପରେ କାମ ବି ଆରମ୍ଭ ହେଇଯିବା। ଆଉ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯଦି ବ୍ୟାରେଜ ହେଇଗଲା ଅଙ୍ଗ ନଦୀ ଉପରେ ଆମର ଜାମୁଟପାଲିରେ, ତାହେଲେ ସେ ଅଞ୍ଚଳର ତାମାନେ ଚାଷୀମାନେ ପାଣି ପାଇପାରିବେ, ଇରିଗେସନର ସୁବିଧା ହେଇପାରିବା। ତ ଏଇଟା ଗୋଟେ ବହୁତ ବଡ ଉପଲବ୍ଧି ମୋର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରେଷ୍ଟ ନେଇକରି, ମୁଁ ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ, ମୁଁ ଭେଟ କରିଥିଲି, ତାଙ୍କୁ ଅନୁରୋଧ କରିଥିଲି ଏଇଟାକେ ଜଲ୍ଦି ଗଲା ଆରମ୍ଭ କରବା ଲାଗି ବୋଲିକିରି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଯେ ବହୁତ ଶୀଘ୍ର ସେ କାମଟାକେ ଆଗକେ ବଢେଇକିରି ବର୍ତ୍ତମାନ ଟେଣ୍ଡର ଲାଗି ବୋଲିକିରି ବି। ମୁଇଁ ତ ମୋର କର୍ତ୍ତବ୍ୟ କର୍ମୀ ଆଜ୍ଞା। ଦେଖନ୍ତୁ, ଲୋକମାନେ ମତେ ବିଧାୟକ ବନେଇଛନ୍ ଆଉ ଲୋକମାନଙ୍କର ଲାଗି ବୋଲିକିରି ମୁଁ ବିଧାୟକ ବନେଇଛେ, ତାଙ୍କର ଆଶୀର୍ବାଦରେ ମୁଇଁ ବିଧାୟକ ବନିଛେ। ତ ମୋର ଏକମାତ୍ର ଖାଲି ମୋର ଏମ୍ ଆଣ୍ଡ ଅବଜେକ୍ଟିଭ ରହିବା ଯେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ କେନ୍ତା କରି ହେଇପାରବା, ସେଟା ହିଁ ଏକମାତ୍ର ମୋର ଲକ୍ଷ୍ୟ। ଆରୁ ଯେହେତୁ ତାମାନେ ଆମର ବରପାଲି, ବିଜେପୁର ଏବଂ ଗାଇସିଲେଟର ଅଲଗା ଅଲଗା ସମସ୍ୟା ଗୁଡାକ ଅଛି, ଗାଇସିଲେଟର ଅନ୍ୟ ଗୋଟେ ପ୍ରକାର ସମସ୍ୟା ଅଛି, ବିଜେପୁରର ଗୋଟେ ସମସ୍ୟା ଅଛି, ବରପାଲି ଏରିଆର ଅନ୍ୟ ସମସ୍ୟା ଅଛି। ସେ ସମସ୍ୟାକେ ନେଇକିରି ଆମେ ସେଇ ଅଞ୍ଚଳରେ କାଣା ତାମାନେ ଆମେ ଯଦି ଡେଭଲପ କର୍ମା, କାଣା ବିକାଶ କର୍ମା ବୋଲେ ସେ ଅଞ୍ଚଳର ଲୋକ ସୁବିଧା ପାଇପାରିବେ, ସେଟା ହିଁ ଏକମାତ୍ର ଲକ୍ଷ୍ୟ। ଆଉ ସେଇ ଷ୍ଟ୍ରାଟେଜିରେ ମୁଁ ଆଗକେ ବଢି ଚାଲିଛି। ମୁଁ ତ ମୋର କର୍ତ୍ତବ୍ୟ କରିଛି, ମତେ ସରକାରଙ୍କ ଠାରୁ ବହୁତ ଭଲ ସପୋର୍ଟ ମିଳିଛି। ମୁଁ ଯେତେବେଳେ ବି ଯାଇକିରି ଆମର ବିଜେପୁର ଅଞ୍ଚଳର ସମସ୍ୟା ମୁଇଁ ସେଇ ବିଭାଗୀୟ ତାମାନେ ମନ୍ତ୍ରୀ ପାଖକୁ ଯାଇଛେ କିମ୍ବା ସିଏମ ପାଖକୁ ଯାଇଛେ, ସବୁବେଳେ ବହୁତ ଏନକରେଜିଂ ତାଙ୍କର କଥାବାର୍ତ୍ତା, ବହୁତ ସପୋର୍ଟ କରିଛନ୍ତି ସେମାନେ ଏବଂ ଗମ୍ଭୀରତାର ସହିତ ତାମାନେ ମୁଁ ଯେନ୍ ସମସ୍ୟାଟାକେ ମୁଁ ତାଙ୍କ ସାମ୍ନାରେ ଉପସ୍ଥାପନ କରିଛେ, କହିଛେ, ସେଟା ଗମ୍ଭୀରତାର ସହିତ ସେଟାକେ ନେଇକି ସେ କାମଟାକେ କରିଦେଇଛନ୍, ଯେମିତି ବୋଲିକରି ଆମର ଏ ଅଞ୍ଚଳରେ କାମ ଗୁଡାକ ବହୁତ ସ୍ପିଡରେ ଚାଲିଛି।
ମୋର ନାଁ ଲଲାଟ କୁମାର ଲୋହା। ମୁଇଁ Project Director, District Urban Development Agency ତଥା ଚିଫ୍ ଡେଭଲପମେଣ୍ଟ ଅଫିସର, ଜିଲ୍ଲା ପରିଷଦ ବରଗଡ଼। ଏଇଟା ଗୋଟେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା। ଏଇଟା 17 ମସିହାରେ ଯେତେବେଳେ ଏନ୍ଏସି ଡିକ୍ଲେୟାର ହେଲା ବିଜେପୁର, ତାର ପରେ ପରେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେ ଆମର ଅଫିସ କେତେବେଳେ ହେବା। ତ ଯାହା ବି ହଉ, 2020ରୁ କାମ ଷ୍ଟାର୍ଟ ହେଇକିରି ଆଜି ତ ସମ୍ପୂର୍ଣ୍ଣ ହେଇଛେ ଏବଂ ଆଜି ଅନରେବୁଲ ଏମଏଲଏ ବିଜେପୁରଙ୍କର ଚିଫ ଗେଷ୍ଟ ହିସାବରେ ଆସିକିରି ସାର୍ ଆମର ଇନାଗୁରେସନ କରିଛନ୍। ଆଉ ସେ ଜାଗାରେ ମୁଇଁ ବି ଅଛେ, ଆମର ଏକ୍ଜିକ୍ୟୁଟିଭ ଅଫିସର ବିଜେପୁର ଏନ୍ଏସି ଅଛନ୍, ବିଡିଓ ବିଜେପୁର ବି ଅଛନ୍, ଆଉ ଅନ୍ୟାନ୍ୟ ସବୁ ଆମର ଯାହା ଅଫିସିଆଲ ଏନ୍ଏସିର ସମସ୍ତେ ଆମର ପ୍ରେଜେଣ୍ଟ ଅଛନ୍ ଆଜି। ଆଉ ବହୁତ ଖୁସିର କଥା ଆଜି ଯେ ଆମର ଏନ୍ଏସି ଅଫିସଟା ଇନାଗୁରେସନ ହେଇଛେ। ଆଉ ଏନ୍ଏସି ଅଫିସର ଯେନ୍ ଡିଜାଇନ ଆପଣମାନେ ଦେଖୁଥିବେ, ଆଉ ଯେତେ ସ୍ପେସିୟସ୍ ଅଛେ, ଯେତିକି ହଲ୍ ଅଛେ, ସେଟା ବହୁତ ବଢିଆ ହେଇଛେ। ଆଉ ଆଗକେ ଆମର ବାକି କିଛି ଯେନ୍ ରହିଲା ଫର୍ଣ୍ଣିଚର ଆଉ କିଛି କିଛି ଇନଫ୍ରାଷ୍ଟ୍ରକ୍ଚର, ସେଟା ଆମେ ଆରେଞ୍ଜ କରିକିରି ଏଟାକେ ଆହୁରି ସୁନ୍ଦର ଭାବରେ ଗଢ଼ି ତୋଲମୁ କହିକିରି ଆଶା ଅଛି।
ମୁଁ ବିଜ୍ଞ ବିଭୁଦତ୍ତ ସାହୁ, ଏକ୍ଜିକ୍ୟୁଟିଭ ଅଫିସର, ବିଜେପୁର ଏନ୍ଏସି। ମୁଁ ନୂଆ ଭାବେ ଯୋଗଦାନ କରିଛି। ମୋତେ ଏବେ ଗତ 31 ମେରେ ମୁଁ ଯୋଗଦାନ କରିଛି। ଆଉ ଆଜି ବହୁତ ସୌଭାଗ୍ୟର କଥା ଯେ ଆଜି ଗୁରୁ ପୂର୍ଣ୍ଣିମାର ଗୋଟେ ବହୁତ ବଡ଼ ତିଥିରେ ଆମର ନୂଆ ଏନ୍ଏସି ବିଲ୍ଡିଂର ଗୋଟେ ଶୁଭ ଉଦ୍ଘାଟନ ହେଇଛି ଆମ ଅନରେବୁଲ ଏମଏଲଏଙ୍କ ଦ୍ୱାରା, ସନତ ଗଡ଼ତିଆ ସାର୍ଙ୍କ ଦ୍ୱାରା। ଆଉ ଗୋଟେ ଆମେ ଯୋଉକି ଆମେ ପୁରୁଣା ବିଲ୍ଡିଂରେ ଥିଲା, ବହୁତ କିଛି ଅସୁବିଧା ଇଏ ହଉଥିଲା, ବହୁତ ଦିନରୁ ସ୍ଥାନାନ୍ତର ନେଇ ପାରତେ।
ଗୋଟେ ଆମେ ଭାବମା କି ଗୋଟେ ନୂଆ ଏନଏସି କି ଗୋଟେ ନୂଆ ରୂପ ମିଳିଛେ, ଗୋଟେ ନୂଆ ଢାଞ୍ଚାରେ ଏବେ କାମଟା ଆଗକେ ସବୁ କାମ ଆପଣ ମାନେ ଦେଖବାର୍ ପାରବେ। ବାକି ବି ଯାହା ଆମର କାମ ଟିକେ ଟିକେ ରହିଯାଇଛି, ସେ ଖୁବ ଶୀଘ୍ର ଆମେ କମ୍ପ୍ଲିଟ କରିକି ବିଲ୍ଡିଂ ର ଗୋଟେ ସୁଚାରୁ ରୂପେ ଆଗାମୀ ଦିନରେ ପରିଚାଳିତ କରିବୁ।
ମୁଇଁ ବିଜେପୁରର ଜିଲ୍ଲା ପରିଷଦ ମେମ୍ବର ଅଛେ। ଆଉ ଆଜ୍ ଏନ୍ଏସି ଅଫିସ ଯେନ୍ ଉଦ୍ଘାଟନ ହଉଥିଲା, ବହୁତ ବଢିଆ ହିସାବେ ତାମାନେ ଉଦ୍ଘାଟନୀ ସମାରୋହ କରିଛନ୍ ଆଉ ଭଲ୍ ହିସାବେ ତାମାନେ ଅଫିସଟା ତିଆରି ହେଇଛେ। ଆଉ ଆମର ମାନ୍ୟବର ବିଧାୟକ और ଇ ଅଞ୍ଚଳ, ଆମର ବିଜେପୁର ଅଞ୍ଚଳର ଜମିଦାର ଶ୍ରୀମାନ ସନତ କୁମାର ଗଡ଼ତିଆ ତାଙ୍କର କର କମଲରେ ଉଦ୍ଘାଟନ କଲେ। ଆଉ ଇ ଉଦ୍ଘାଟନୀ ସମାରୋହରେ ଆମର ପିଡି ଆଜ୍ଞା ଥିଲେ ଆଉ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଥିଲେ।